ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବିଭିନ୍ନ ଦାବିରେ ବେଗୁନିଆ ବ୍ଲକ୍ ଅଫିସ ଘେରାଉ କଲେ କ୍ଷେତ ମଜଦୁର ସଂଘ। ସରକାର ଗରିବମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ସେହି ଯୋଜନାର ସୁଫଳ ଗରିବ ଲୋକଟିଏ ପାଉନାହିଁ। ଏହାର ପ୍ରତିବାଦ କରି ଭାରତୀୟ କ୍ଷେତ ମଜଦୁର ୟୁନିୟନ ଖୋର୍ଦ୍ଧା ଜିଲ୍ଲା କମିଟି ତରଫରୁ ବେଗୁନିଆ ବ୍ଲକ୍ କାର୍ଯ୍ୟାଳୟ ଘେରାଉ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ବିଡିଓଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକର ସମସ୍ତ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସହାୟତା, ଭୂମିହୀନକୁ ଦାଖଲ ଜମିର ପଟ୍ଟା ସହ ଘରଡିହ ପଟ୍ଟା, ସହର ଜାତିକୁ ଆଦିବାସୀ ମାନ୍ୟତା, କୃଷି ଶ୍ରମିକମାନଙ୍କୁ 18,000 ଟଙ୍କା, ପ୍ରତ୍ୟେକ ଗ୍ରାମରେ ନଳକୂପ ଓ ଅଚଳ ନଳକୂପ ସଜାଡ଼ିବା, ଗ୍ରାମ ରାସ୍ତା ମରାମତି ସହ ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପ୍ରମୁଖ ଦାବି କରି ସଂଘର ବହୁ କର୍ମକର୍ତ୍ତା ବେଗୁନିଆ ପୋଷ୍ଟ ଅଫିସ ଛକଠାରୁ ବାହାରି ବ୍ଲକ ଅଭିମୁଖେ ଆସିଥିବା ବେଳେ ବିଡିଓ ଅନୁପସ୍ଥିତ ଥିବାରୁ ବେଗୁନିଆ ଅତିରିକ୍ତ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।